ଭାଇ, ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ରବୀନ୍ଦ୍ର ମଣ୍ଡପ ଭିତରକୁ ଅଛି ହେଲା। ଆଗ ପ୍ରଥମ ସକାଳ ଦର୍ଶନ ହେଇଗଲା ବାବା ଲିଙ୍ଗରାଜ ମନ୍ଦିରଙ୍କର। କାଫି ସମୟ ଅପେକ୍ଷା କରିବା ପରେ ଫାଇନାଲ ବୁକିଂ ବାଜିଲାନି, ଦୁଃଖର କଥା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇନା ଅଛି ଟଙ୍କପାଣି ରୋଡ ପାଖରେ। ଆଉ ଏଇନା ଟାଇମ୍ ବାଜିଲାଣି, କେତେଟା ବାଜିଲାଣି ମୁଁ ବି ଜାଣିନି। ସହିତ 8:08 ହେଲାଣି। ତେଲ ବି ନାହିଁ, ରିଜର୍ଭ ଲାଗିଲାଣି, ତେଲ ପକେଇବା। ଓକେ, ତ ଆଜିର ଡ୍ୟୁଟି ତ କୁଆଡ଼େ କିଛି ନାହିଁ, ଅନଲାଇନ୍ କରିବା, ଓଲା, ଉବର, ରାପିଡୋ, ମାନେ ଉବର ଆଣ୍ଡ ରାପିଡୋ ଏ ଦୁଇଟା କରିବା। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବକୁ ଜମା ଭୁଲିବେନି, ଆଗ ସବସ୍କ୍ରାଇବ କରିବେ। ବିଶ୍ୱାସ କରିବନି, ତମର ଗୋଟେ ଗୋଟେ ସବସ୍କ୍ରାଇବର ମୋତେ ଏତେ ଖୁସି ମିଳୁଛି। ସବସ୍କ୍ରାଇବ କରିକି ତମ ଓଡ଼ିଆ ଡ୍ରାଇଭର ଭାଇକୁ ଟିକେ ସପୋର୍ଟ କର ଭାଇ। ଖୁସିରେ ମୁଁ ପାଗଳ ହେଇଯାଉଛି, ବିଶ୍ୱାସ କରିବେ, ଏଇଟା ସତ ରାଣ। ତ ସେମିତି ସବସ୍କ୍ରାଇବ ଟିକେ କରିକି ସପୋର୍ଟ କର। ଆଉ ମୁଁ ଆପଣଙ୍କ ପାଇଁ ସବୁ ଏଇଭଳିଆ ଟ୍ରାଭେଲ ଭିଡ଼ିଓ, ଓଲା ଉବେର ଅନଲାଇନ୍ କେମିତି କ'ଣ ବେପାର ଚାଲିଛି, ଏଇଭଳିଆ ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଇଁକା। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ମୋର ପ୍ରଥମ ବୁକିଂ କେତେବେଳେ ବାଜୁଛି ଦେଖିବା ଆଜି। ବାକି ଦୁର୍ଭାଗ୍ୟର କଥା, ମୋର ରାପିଡୋ କଣ ପାଇଁ ଖୋଲୁନି, ବୁଝିଲ? ରାପିଡୋଟା ଯଦି ଖୋଲନ୍ତା, ତାହେଲେ ମୋର ଏତେବେଳକୁ ଅଲରେଡ଼ି ବୁକିଂ ବାଜିଯାନ୍ତାଣି, କାରଣ ଏଥିରେ ପୁଣି ମୋର ରିଚାର୍ଜ ବି ମୁଁ କରିଦେଇଛି। ଠିକ୍ ଅଛି, ଦେଖିବା କେତେବେଳେ ମୋର ବୁକିଂ ବାଜୁଛି। ଆଉ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 9:30, 9:22 ପାଖାପାଖି, 9:25 ହେଲାଣି। 8ଟା ବେଳୁ ବୁକିଂ ଅନ୍ କଲିଣି, ମାନେ ଏବେ ପର୍ଯ୍ୟନ୍ତ ଗୋଟେ ହେଲେ ବି ସିଙ୍ଗଲ ବୁକିଂ ବାଜିନି। ମାନେ କେତେ କଷ୍ଟ ହଉଥିବ ତାହେଲେ ଭାବ ହେଲା। ଆଉ ଗରମ ମାନେ ଏତେ ଜୋରେ ସାଂଘାତିକ ଗରମ ହଉଛି, ଗୁଳୁଗୁଳି ଗରମ ଗୁଳୁଗୁଳି ମାନେ ମିଶିକି ହଉଛି। କୋଉ ବର୍ଷ ଘିମିରି ହୁଏନି, ମାନେ ହାତରେ ଗୋଟେ ଦିଟା ତିନିଟା ଚାରିଟା ଏମିତି ଘିମିରି ବାହାରି ଯାଉଛି। ଆଉ ଆଜି କ'ଣ କେଜାଣି ରାପିଡୋରେ ମାନେ ଏକ ତ ମୋର ଏଇଟା ଜିଓ ସିମ୍, ନେଟୱାର୍କ ଜମା ନାହିଁ ଯେ ଲାଷ୍ଟକୁ ୱାଇଫାଇ ନେଇଛି ଫୋନ୍ରୁ। ଘରେ ବି ସେମିତି ଟ୍ରାଏ କଲି ଯେ ଘରେ ୱାଇଫାଇରୁ ନେଲି, ଜମା ଅନ୍ ହେଉନଥିଲା। ଏଇନା ଅନ୍ ହେଲା ବଡ଼ କଷ୍ଟରେ। ଦେଖିବା, ଏବେ ପର୍ଯ୍ୟନ୍ତ ବି ମାନେ ବୁକିଂ ହିଁ ଜମା ବାଜିନି, ଜିରୋ ବାଲାନ୍ସ। କାହିଁକିନା ଲୁଇସ୍ ରୋଡ଼ରେ ତେଲ ପକେଇଲି, ତେଲ କିଛି ନଥିଲା। ଘରଠୁ ମାତ୍ର 1.5 କିଲୋମିଟର ଖଣ୍ଡେ ଆସିକି ବସିଛି। ଆଉ କ'ଣ କେଜାଣି, ମାନେ ଏତେ ବୁକିଂ ସ୍ଲୋ ରହୁଛି, ଲୋକ କେହି ବୁକିଂ କରୁନାହାନ୍ତି ନା କ'ଣ? ଅପେକ୍ଷା କରିବା। ଆଉ ଗୋଟେ ଭଡ଼ା ଥିଲା, ଦେଖିବା ରାୟଗଡ଼ା କ'ଣ ହଉଛି ଦେଖିବା। କାଫି ସମୟ ଅପେକ୍ଷା କରିବା ପରେ ଫାଇନାଲ ବୁକିଂ ବାଜିଲାନି, ଦୁଃଖର କଥା। ଓକେ, ତ ଏଇନା ତ ତେଲ ଫେଲ ପକେଇ ଦେଇଛି। ଆଉ ଏଇନା ଶାଶ୍ୱତ ଯୋଶୀ ସାର୍, ମାନେ ଯୋଉ ଆମର ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି, ତ ତାଙ୍କ ଭଉଣୀ ଫୋନ କରିଥିଲେ। ତାଙ୍କର ମୁଁ ରେଗୁଲାର ଡ୍ୟୁଟି କରେ। ତ ଏଇନା ତାଙ୍କୁ ନେଇକି ଯିବା ପଟିଆ ପଟକୁ। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ସିଏ ବର୍ତ୍ତମାନ ଏଇନା ଅଛନ୍ତି ଲିଙ୍ଗରାଜ ମନ୍ଦିର ପଛପଟେ, ତ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖୁଛି। ଓକେ, ଆଜି ଖରା ବହୁତ ଜୋରେ ହଉଛି, ଏମିତି ଜୋରେ ଖରା ହଉଛି, ମାନେ ଇଚ୍ଛା ହଉନି ଗାଡ଼ି ଫାଡ଼ି ଚଲେଇବାକୁ। ହେଲେ କ'ଣ କରିବା, ନ ଚଲେଇଲେ ପଇସା ଆସିବନି, ପଇସା ନ ଆସିଲେ ଗାଡ଼ି କିସ୍ତି ଦେଇ ହବନି। ଏଇଟା ହେଲା ଆମର ଲୁଇସ୍ ରୋଡରୁ ସିଧା ଗଲେ ଏଇଟା ହେଲା ରବି ଟକିଜ୍ ଦେଇକିରି ଆମେ ଯିବା ଓଲ୍ଡ ଟାଉନ୍ ଭିତରକୁ। ମାନେ ଏଇଠୁ ଲେଫ୍ଟ ଗଲେ ଆମର ବିନ୍ଦୁସାଗର, ତ ଆମେ ଆଗରୁ ଲେଫ୍ଟ ଯିବା। ଆଉ ଓକେ, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ତ ଆଗ ପ୍ରଥମ ସକାଳ ଦର୍ଶନ ହେଇଗଲା ବାବା ଲିଙ୍ଗରାଜ ମନ୍ଦିରଙ୍କର। ବହୁତ ଦିନ ହେଲାଣି ବାକି ମନ୍ଦିର ଭିତରକୁ ଯାଇନି, ପାଖାପାଖି ହେଇଗଲାଣି 6-8 ମାସ ଭଳିଆ। ଫାଇନାଲ ମନ୍ଦିର ଲୁଚିଗଲା। ତ ଏବେ ବର୍ତ୍ତମାନ ପହଞ୍ଚିଗଲେ ଶାଶ୍ୱତ ଯୋଶୀ ସାର୍ଙ୍କ ଘର ପାଖରେ। ଏଇଠୁ ଯିବା ଭାରି ଲେଫ୍ଟ। ଓକେ, ଆରେ ଭାଇ, ରାସ୍ତା ଉପରେ ଗୋଟେ ଗାଡ଼ି ଥୁଆ ହେଇଯାଇଛି। ଠିକ୍ ଅଛି, ସେଇଠି ଅପେକ୍ଷା କରିବା ଆଉ, କାରଣ ଏଇ ଲେଫ୍ଟ ଘରଟା ହେଲା ତାଙ୍କର। ଏଇଠୁ ସେ ଅପା ଆସିବେ। ତ ଏଇଠି ଅପେକ୍ଷା କରିବା 10 ମିନିଟ୍ ଖଣ୍ଡେ, ଅପା ବାହାରିକି ଆସିଲେ ତାଙ୍କୁ ନେଇକି ଯିବା। ଆଉ କ'ଣ ତାଙ୍କର କାମ ଅଛି ପଟିଆରେ କହିଲେ। ତ ବୁକିଂ ନାହିଁ ମାନେ ମିଳିଗଲା, ଯୁଆଡ଼େ ମିଳିଲା ସିଆଡ଼େ ଚାଲ। ତ ଏବେ ବର୍ତ୍ତମାନ ଆସିକି ମୁଁ ଛାଡ଼ିଲି। ଏଇନା ଟାଇମ୍ ବାଜିଲାଣି 1। ଓକେ, ଗାଡ଼ି ଚାଲିଲା ମାତ୍ର 30 କିଲୋମିଟର ମାତ୍ର। ତ ଭାଇମାନେ, ଏଇନା ମୁଁ ଆସିକି ପହଞ୍ଚିଲି ଓଲ୍ଡ ଟାଉନ୍ ଭିତରେ ଆଉ ଅପାଙ୍କୁ ଛାଡ଼ିଲି ତାଙ୍କ ଘରେ। ଆକ୍ଚୁଆଲି ଯାଇଥିଲୁ।
ତାଙ୍କର ସେପଟ ସାଇଡ଼୍ରେ ଅଫିସ୍ ଅଛି ନା, ତ ତାଙ୍କର ଆଉ ଗୋଟେ ଘର ଦେଖିବାର ଥିଲା, ଦୁଇ ତିନିଟା ଘର ଦେଖିକି ଆସିଲୁ। ଆଉ ବାକି ବୁକିଂ ତ ଜମା ବାଜୁନି, ସେଇଥିପାଇଁକା ବହୁତ ମନ ଦୁଃଖ। ଠିକ୍ ଅଛି, ବାକି ଆଜିର ଯେତିକି ହବା କଥା ସେତିକି ତ ହେଇଗଲା, ମୋର ଅର୍ଣ୍ଣିଂ ହେଇଗଲା। ଏବେ ଯିବା ଭାରି ଘରକୁ। ଟାଇମ୍ ବାଜିଲାଣି 1:11। ତ ଦେଖେଇ ଦେଉଛି ଆପଣଙ୍କୁ ମୁଁ। 1:11 ହେଲାଣି। ତେଲ ବି ପକେଇଥିଲି 1000 ଟଙ୍କାର, ମାନେ ଯେତିକି ସରିବା କଥା ଆଉ ଅଛି, ଚାଲିବ ଆହୁରି ଯେତିକି। ଏଇନା ଯିବା ଆମେ ଘରକୁ। ତ ଏଇନା ଘରକୁ ମୁଁ ଯାଇ ସାରିଲା ପରେ ଖାଇ ପିଇକି ରେଷ୍ଟ ନେବି। 4ଟା ବେଳକୁ ବାହାରିବି ପୁଣି ଆଉଥରେ ଦେଖିବା ଅନଲାଇନ୍ କରିବା ପାଇଁକା, କାରଣ ଆଜି ତ ଖରା ବହୁତ ଜୋରେ ହେଉଛି, ବୁକିଂ ଜମା ବାଜିଲାନି। ଆଉ ଗୋଟେ କଥା, ଗୋଟେ ଜଣେ ଭାଇ ମେସେଜ କରିଥିଲେ ଯେ କ'ଣ କେତେ ତମର ଅର୍ଣ୍ଣିଂ ହେଉଛି, ତମେ କାହିଁ ଲେଖୁନ? ତ ଦେଖ ଭାଇ, ମାନେ ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ ଯେ ଗୋଟେ ଡ୍ରାଇଭର କେମିତି ଭିଡ଼ିଓ କରୁଛି ଆଉ କୁଆଡ଼େ କୁଆଡ଼େ ଡ୍ୟୁଟି ଯାଉଛି, କ'ଣ କ'ଣ, ମାନେ ମୁଁ ମୋ ଟ୍ରାଭେଲ ଭିଡ଼ିଓଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏତିକି। ତାପରେ ହେଲା ଅର୍ଣ୍ଣିଂ କଥା। ଭଗବାନ କହିଛନ୍ତି ଦୁଇ ତିନିଟା ଜିନିଷ ଆପଣଙ୍କୁ ଯେତେ ଲୁଚେଇକି ରଖିବାଟା ଭଲ। ନିଜର ରୋଜଗାର, ନିଜର ପରିବାର, ଫ୍ୟାମିଲି, ଏସବୁ ଜିନିଷଟା ଦେଖେଇ ହେବାଟା ଭଲ ନୁହଁ, ବୁଝିଲ? ମୁଁ ଟଙ୍କାଟେ ବି ରୋଜଗାର ଯଦି କରେ, ସେଇଟା ମୋ ପାଇଁକା। ମୁଁ 500 ଟଙ୍କା ରୋଜଗାର କଲେ ବି ସେଇଟା ବି ମୋ ପାଇଁକା। ତ ମୁଁ ଆପଣଙ୍କୁ ଦେଖେଇଲେ ମୋର କ'ଣ ଲାଭ ହବ କୁହ? ତ ଦେଖେଇ ହେବାଟା ମୋତେ ପସନ୍ଦ ନୁହଁ। ମୁଁ ଫାଲତୁକୁ ଭ୍ୟୁ ନେବା ପାଇଁ ମୁଁ ଚାହୁଁନି, ବୁଝିଲ କି ନାହିଁ? ବୁଝିବା ଲୋକ ଯେଉଁମାନେ ସବୁ ବୁଝି ଯାଇଥିବେ। ଆପଣ ସମସ୍ତେ ବି ଜାଣିଛନ୍ତି, ଥୋଡ଼ି ନା ଆପଣ ଏତେ ବୋକା ଯେ କୋଉଠୁ କେତେ ରେଟ୍ ହବା କଥା। ମୁଁ ଏଇନା 40 କିଲୋମିଟର ବୁଲିଲି ଏଇ ଶାଶ୍ୱତିକା ବାପାଙ୍କୁ ନେଇକିରି, ବୁଝିଲ? ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ବର୍ଷା ପୁରା ନିଧୁମ ହେଇଥିଲା, ଆଉ କ'ଣ କରିବା? ଏଇନା ବାଜିଲାଣି 5:30 ଟାଇମ୍, ଏଇନା ଯିବା। ଓକେ, ଡ୍ୟୁଟି କ୍ଷେତ୍ରକୁ ବାହାରିବା। ତ ଦିନମାନ କୁଆଡ଼େ ହେଲାନି, ଓଲା ଉବର ରାପିଡ଼ୋ ଫାପିଡ଼ୋ କିଛି ତ ଚଲେଇ ହେଲାନି। ଆଉ ସକାଳେ ଯେଉଁ ମ୍ୟାଡ଼ାମକୁ ନେଇକି ଯାଇଥିଲି, ମାନେ ଅପାଙ୍କୁ, ଶାଶ୍ୱତ ଯୋଶୀ ସାର୍ଙ୍କର ଭଉଣୀଙ୍କୁ, ତ ପୁଣି ଆଉଥରେ ସେ ତାଙ୍କୁ ଟୋଟାଲି ଆସିଲା ବେଳେ କହିଥିଲେ ଯେ ନାଇଁ, ଟିକେ ଚନ୍ଦନ ଆସିବ 5:30 ବେଳକୁ, ଏଇନା ଯିବା, କ'ଣ ଟୋଟାଲି କାମ ଅଛି ତାଙ୍କର ଟିକେ, ପୁଣି ଆଉଥରେ କୁଆଡ଼େ ଟିକେ ଯିବେ ଲୋକାଲ। ଆଜି ତ ମାନେ ଲୋକାଲ ଡ୍ୟୁଟି, ଆଉ କ'ଣ କରିବା? ଓକେ, ବହୁତ ଜୋରେ ବର୍ଷା, ସାଂଘାତିକ ବର୍ଷା। ଓକେ, ପୁରା ସାଂଘାତିକ। ଟାଇମ୍ ବି ବାଜିଲାଣି 5:30। ପହଞ୍ଚିବା 10 ମିନିଟ୍ରେ ଯାଇକି ତାଙ୍କ ଘର ପାଖରେ। ତ ଏବେ ଆସି ମୁଁ ପହଞ୍ଚିଲି ରବୀନ୍ଦ୍ର ମଣ୍ଡପ ପାଖରେ, ତ ଦେଖିପାରୁଥିବେ। ଓକେ, ଗୋଟେ ସୁନ୍ଦର ଦୃଶ୍ୟ ନା ନାହିଁ ଭାଇ? ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ରବୀନ୍ଦ୍ର ମଣ୍ଡପ ଭିତରକୁ ଆଇଛି, ହେଲା। ଆ ପୂର୍ବରୁ କେବେ ଆସିନି, ମାନେ କେବେ ହିଁ ଆସିନି। ତ ଆଜି କ'ଣ କି ମାନେ ସେଇ ଶାଶ୍ୱତ ସାର୍ଙ୍କର ତାଙ୍କର ଏଇଠି ଭିତରେ ପ୍ରୋଗ୍ରାମ ଅଛି। ତ ଏଇଠି ପ୍ରୋଗ୍ରାମ ସରି ସାରିଲା ପରେ ମୁଁ ତାଙ୍କୁ ନେଇକି ପୁଣି ଛାଡ଼ିବି ଏୟାରପୋର୍ଟରେ। ତାପରେ ମୋର ଡ୍ୟୁଟି ଖତମ, ଆଉ କ'ଣ କରିବା? ଦେଖ, କୁଆଡ଼େ ବୁକିଂ ବାଜିଲାନି, ମୁଣ୍ଡ ବିନ୍ଧା ହେଲାଣି, ବୁକିଂ ବାଜୁନି, ମୁଣ୍ଡ ଟିଣ। ତ ଫଟାସ କରି ଭଡ଼ା ଆସିଲା ପୁଣି ଡାଇରେକ୍ଟ। ଇଏ ତ ମୁଁ ଜାଣିଛନ୍ତି, ସେ ବର୍ଷ 2 ବର୍ଷ ହେଲା, 2 ବର୍ଷ ତ ହେଇଗଲାଣି। ତ ଏଇନା ଯିବ, ମୁଁ ଆପଣଙ୍କୁ ଟୋଟାଲି ବାହାରଟା ଦେଖାଉଛି। ଆଉ ଯଦି ତାଙ୍କର ପ୍ରୋଗ୍ରାମ ହୁଏ ମୁଁ ଭିଡ଼ିଓ କରିବି, ଯଦି ହେଲା ତ ମୁଁ ପକେଇବି, ନହେଲେ ଯଦି ମ୍ୟୁଜିକ୍ ହେରିକା ଯଦି ଆସିଗଲା ତାହେଲେ ମୁଁ ପକେଇ ପାରିବିନି। ଓକେ, ଛାଡ଼, ଏଇନା ଯିବା ବାହାରକୁ, ବାହାରର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଏଇଟା ହେଲା ରବୀନ୍ଦ୍ର ମଣ୍ଡପ। ଓକେ, ଆଉ ଏଇଟା ହେଲା ତମ ଭାଇର ଗାଡ଼ି। ଆଉ ଭାଇ, ଗାଡ଼ିରେ ମୋଟା ଖର୍ଚ୍ଚ ହବ ଆଉ, ବୁଝିଲ କି ନାହିଁ? ଗାଡ଼ିର ଟାୟାର ମାନେ ଆମ ସାନ ଟୋକା ବାଡ଼େଇକିରି, ମାନେ ଏଇପଟ ସାଇଡ଼ଟା ଟିକେ ମାଡ଼ ହେଇଥିଲା ଗାଡ଼ି। ତ ଦେଖିପାରୁଥିବେ, ଟାୟାର ପୁରା ନଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ଏପଟ ସାଇଡ଼୍ ମାନେ ୱାନ୍ ସାଇଡ଼୍ ଟାୟାର ବେଶୀ ଖାଉଛି। ଓକେ, ମାନେ ଏଇଟା ପୁଣି ବାଲାନ୍ସିଂ କଲି, ଲିଙ୍କର ଟାୟାର ଏରିଆ ସବୁ ଦେଖିଲି, ଠିକ୍ଠାକ୍ ଥିଲା। ତାପରେ ଆଲାଜମେଣ୍ଟ କଲି। ବଟ୍ ଏଇପଟ ସାଇଡ଼୍ଟା ଟିକେ ଚାଲିବ ଆଉ 1000 2000 କିଲୋମିଟର ଭଳିଆ ଚାଲିଲା ଭଳିଆ ଥିଲା। ବାକି ଏଇପଟଟା ପୁରା ପୋଛି ହେଇଯାଇଛି। ବାକି ନୂଆ ମୋଟା ଖର୍ଚ୍ଚ ହେବ ଆଉ ନୂଆ ଆଉ ମୋଟା ଖର୍ଚ୍ଚ। ଆଉ ଗୋଟେ କାଲି ଲଗେଇଲି ଗାଡ଼ି ପଛରେ ଗୋଟେ ଷ୍ଟିକର ଦୁଇଟା, ମାନେ ଏଇଟା ଗାଡ଼ି ଯେଉଁ ମାନେ ବାଇକ୍ ଫାଇକ୍ ଯେଉଁ ପଳାଉଛନ୍ତି ଘଷି ହେଇଯାଉଛି, ତ ଆକୁ ଲଗେଇ ଏପଟେ ଦୁଇଟା ଆଉ ମାନେ ଦେଖିପାରୁଥିବ। ଆଉ ଭଲ ଲାଗୁନି କି? ଭଲ ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ଟିକେ କହିବ କେମିତି କ'ଣ ଲାଗୁଛି। ଆଉ ଦେଖିଲ ଏଇଟା ଆଉ ରବୀନ୍ଦ୍ର ମଣ୍ଡପ, ଆଉ ଗୋଟେ ଫଟୋ ନେଇଯାଇଥିବା। ଠିକ୍ ଅଛି, ଏବେ ଅପେକ୍ଷା କରିବା କେତେବେଳକୁ ବାହାରୁଛେ ଆଉ କି ୟା ପରେ ଯଦି କୁଆଡ଼େ ଯିବା ମୁଁ ତ ଜାଣିନି କିଛି। ଅପେକ୍ଷା କରିବା ଆଉ ଆମ କର୍ତ୍ତବ୍ୟ ଅପେକ୍ଷା କରିବା ଆଉ ଗାଡ଼ି ଚଲେଇବା, ଆଉ କିଛି ନାହିଁ। ତ ଏବେ ଆଣିକି ସାର୍ଙ୍କୁ ମୁଁ ଛାଡ଼ିଦେଲି। ତ ସେଇଠି ଶାଶୁ ସାର୍ ଠିଆ ହେଇଛନ୍ତି। ଓକେ, ତ ଏଇନା ଯିବା ଭାରି ଆମେ ଘରକୁ। ଆଉ ମାନେ ଏଇନା ଏୟାରପୋର୍ଟରେ ସାର୍ଙ୍କୁ ଛାଡ଼ିଦେଲୁ ଆଉ ଟୋଟାଲି ଫ୍ୟାମିଲି ତାଙ୍କର କୁଆଡ଼େ ଗଲେ ହେରି। ତ ମୋର ଏଇନା ଡ୍ୟୁଟି ସରିଲା, ଏଇନା ମୁଁ ବାଟେ ବାଟେ ଘରକୁ ଚାଲିଲି। ଟାଇମ୍ ବି ବାଜିଲାଣି 8:50। ଆଉ ଆଜିର ଟୋଟାଲି ଗାଡ଼ି ମୋର ଚାଲିଛି 80 କିଲୋମିଟର। ତ 80 କିଲୋମିଟର ହିସାବରେ ତ ଆପଣ ସମସ୍ତେ ଜାଣିଥିବେ କ'ଣ କେତେ ଟଙ୍କା ହେଇଥିବ। ଓକେ, ତ ବୁକିଂ ଆଜି ଜମା ବାଜିଲାନି। ରିଚାର୍ଜ କରିକି ବି ଆଜି ବୁକିଂ ଜମା ନାହିଁ। ଭାରି ମନ ଦୁଃଖ। କାଲିକି ଦେଖିବା ପୁଣି କୁଆଡ଼େ ଏଇ ତ ଅନଲାଇନ୍ କରିବା ଏଇନା, ଯେହେତୁ ଭଡ଼ା ଫଡ଼ା ନାହିଁ, ଟିକେ ସିଜନ୍ ଡାଉନ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ କରିକି ତମ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।